ଅମିର ମୋର ଆମ ସିପୁର ଦୌଡ଼ୁଛୁ। Hi guys, welcome my new vlog. ଆମେ ଆସି ଏବେ ପହଞ୍ଚିଛୁ ଭୁବନେଶ୍ୱର ବାଲିଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଭୁବନେଶ୍ୱର ବାଲିଯାତ୍ରା।
ଆଉ ଇଏ ହେଲା ଭୁବନେଶ୍ୱର ବାଲିଯାତ୍ରା ଗେଟ୍ଟା। ଆଉ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଲୋକ ପୁରା ଖଚାଖଚ ଅଛନ୍ତି। ଆଉ ଆଗରେ ବି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ସେଠାରେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ସେଠାରେ ବି ଯିବା, ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଆଗେ ଅଲଗା ଜାଗା ବୁଲିବାଲି ପଡ଼ିବା।
ପେସେଣ୍ଟକୁ ବେଡ୍ ମାରୁଛି, ସେ ବହୁତ ଅସୁସ୍ଥ ଅଛନ୍ତି। ଦୟାକରି ଆମ୍ବୁଲାନ୍ସଟିକୁ ପଡ଼ିଆ ମଧ୍ୟକୁ ପ୍ରବେଶ କରାନ୍ତୁ।
ମୁଁ ଅମି, ମୁଁ ମୋ ସାଙ୍ଗରେ ଅମି ଅଛି ଆଉ ଆମ ସିପୁ ଅଛି।
ଦେଖିପାରୁଥିବେ, ଏପଟ ଏରିଆଟା ପୁରା ଟୋଟାଲ ହେଇଛି ଖାଇବା ସେଣ୍ଟର ପୁରା। ଏଠାରେ ସବୁ ପୁରା ଦୁଇପଟ ସାଇଡ଼ରେ ପୁରା ଦୋକାନ ହେଇଛି, ପୁରା ଏମୁଣ୍ଡ ସେମୁଣ୍ଡ ପୁରା ଖାଇବାର। ଆଉ ସମସ୍ତେ ବସିକି ଖାଉଛନ୍ତି। ବହୁତ ଭେରାଇଟି ଭେରାଇଟି ଆଇଟମ୍ ସବୁ ବନା ହେଉଛି। ଆମେ ଚାଲ ବୁଲିବାଲି ପଡ଼ିବା, ତାପରେ ଖିଆପିଆ କରିବା, ତାପରେ ନାଚ ଗୀତ ଦେଖି ବୁଲାବୁଲି କରି ପୁରା ମସ୍ତି କରି ଯିବା। ଆଉ କଟକ ବାଲିଯାତ୍ରା ବି ଆମେ ବୁଲିକି କିଛି ଆଇଟମ୍ ଟେଷ୍ଟ କରିଥିଲେ। ଏତେ ବି କିଛି ଖାସ୍ ନଥିଲା କଟକ ବାଲିଯାତ୍ରା ଖାଇବା। ଆଉ ଏଠାରେ କ'ଣ କେମିତି ଟେଷ୍ଟ ଅଛି ଭୁବନେଶ୍ୱର, ଚାଲନ୍ତୁ ଦେଖିବା। ଆଉ ଏଠାରେ ବି ଭାଇ ପୁରା ଉଡ଼େଇ ଉଡ଼େଇ ବନାଉଛନ୍ତି ଠୁଙ୍କା ପୁରୀ। ଦେଖିବା ଚାଲନ୍ତୁ ଟେଷ୍ଟ କ'ଣ କେମିତି ଅଛି। ଚାଲନ୍ତୁ ଏବେ ଦେଖିବା, ଅର୍ଡ଼ର ଦେବା। ହଁ, ଦେଖାଉ ତ ବହୁତ ଭଲ ତରକାରୀ ଆଉ ଭଜା। ଆଉ ଇଏ ଆମର ଅର୍ଡ଼ର ହେଇଗଲା ଠୁଙ୍କା ପୁରୀ, 2ଟା ପ୍ଲେଟ୍ ଆସିଗଲା। ଦେଇଛନ୍ତି ଗୋଟେ ଠୁଙ୍କା ପୁରୀ, କାବୁଲି ଛୋଲା ତରକାରୀ ଆଉ ଭଜା ଆଉ ଆଚାର। ଚାଲନ୍ତୁ ଏବେ ଖାଇବା। ଆଉ ସେଠାରେ ଆମେ ଖାଇକି ଏବେ ଆସିଗଲୁ, ଦେଖିବା ଟିକେ ମେଲୋଡ଼ି ଚାଲିଛି। ମେଲୋଡ଼ି ପ୍ରୋଗ୍ରାମ୍ କ'ଣ କେମିତି ହେଉଛି, ପୁରା ଲୋକ ପୁରା ଖଚା ଖଚ ଭିଡ଼ିଓ ଦେଖୁଛନ୍ତି। ଚାଲନ୍ତୁ ଆମେ ଟିକେ ଦେଖିବା। ଆଉ ଅସୀମା ପଣ୍ଡା ଅଛି ଏବେ ଷ୍ଟେଜ୍ ଉପରେ, କ'ଣ ଗୀତ ଗାଉଛି, କ'ଣ କହୁଛି, ଚାଲନ୍ତୁ ଏବେ ଦେଖିବା।
ଆଉ ଟିକେ ନାଚିବା, ଆଉ ନାଚ ହବ ତ? ଆଚ୍ଛା, ନାଚିବା, ବଟ୍ ଯୋଉମାନେ ସେ ସାଉଣ୍ଡ ବକ୍ସ ଉପରେ ଚଢିଛନ୍ତି ଟିକେ ଚଢିବେନି, କାରଣ ପଡିଯିବ ସେଇଟା। ଟିକେ ପ୍ଲିଜ ଦୟା କରିକି ସାଉଣ୍ଡ ବକ୍ସ ଉପରେ କେହି ଚଢିବେନି। ଟିକେ ଟିକେ ସାଉଣ୍ଡ।
ଆଉ ଦେଖିପାରୁଥିବେ ଲୋକ କୋଉଭଳି ପୁରା ଭିଡ଼, ପୁରା ଖଚା ଖଚ ଭିଡ଼ ଅଛନ୍ତି। ଆଉ ଭୁବନେଶ୍ୱର ବାଲିଯାତ୍ରାଟା ବି ଏ ବର୍ଷ ବହୁତ ଭଲ ହେଇଛି।
ପ୍ଲିଜ୍ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରାଯାଉଛି।
ମେଲୋଡ଼ି ପ୍ରୋଗ୍ରାମ୍ ତ ଆମେ ଯାହା ଯେତିକି ଦେଖିବା କଥା ଦେଖିଲେ, କାହିଁକିନା ବେଶୀ ରେକର୍ଡ଼ିଂ କରିହେବନି, କାହିଁକିନା କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ କମ୍ ରେକର୍ଡ଼ିଂ କଲି। ଚାଲନ୍ତୁ ଏବେ ଯିବା ଅଲଗା ଜାଗାରେ ବୁଲିବା, ଆଉ ସେଠି ବୁଲାବୁଲି କରିବା, କ'ଣ ଟିକେ ଖିଆପିଆ କରିବା, ତାପରେ ଆମେ ଯିବା। ଆଉ ଯେତେ ଯୁଆଡ଼େ ଯାହା ଖାଇଲେ ବି ବାଲିଯାତ୍ରା ଆସିଛି ମାନେ ଏଇ ଜିନିଷଟା ନ ଖାଇଲେ ବାଲିଯାତ୍ରା କମ୍ପ୍ଲିଟ୍ ହୁଏନି। ଲଙ୍କା ଛଣାକୁ ଆଉ ମଥୁରା କେକ୍, ତାପରେ କୋବି କଟଲେଟ୍, ସେଇଟା ତ ସମସ୍ତେ ନିହାତି ଖାଇଥିବେ। ଆଉ ଆମେ ବି ଚାଲନ୍ତୁ ଟିକେ ଖାଇବା, ଟେଷ୍ଟ କରିବା, ତାପରେ ଅଲଗା ଜିନିଷ କ'ଣ ଖାଇବା, ବୁଲାବୁଲି କରିବା, ତାପରେ ଯିବା। ଆଉ ମଥୁରା କେକ୍ ତ ଆମେ ଖାଇଦେଲୁ, ଏବେ ଚାଲନ୍ତୁ ଲଙ୍କା ଛଣା ଟିକେ ଖାଇବା। ଆଉ ଇଏ ଆସିଗଲା ଆମ ଲଙ୍କା ଛଣା, 10 ଟଙ୍କା ସେ ତିନିଟା ଦେଉଛନ୍ତି। ଆମେ ତିନି ଭାଇଙ୍କର ତିନିଟା ଅଛି, ରେଡ଼ି। ଆଉ ଖାଇଦେବା ଟିକେ। ଆଉ ଏପଟେ ସବୁ ଷ୍ଟେସନାରୀ ଫେସନାରୀ ଜିନିଷ ଝିଅ ପିଲାଙ୍କର ସବୁ ସେମାନେ କିଣୁଛନ୍ତି। ଆଉ ଚାଲନ୍ତୁ ଆମେ ଯିବା ଟିକେ ଆଗକୁ, ଦେଖିବା କ'ଣ ଆଉ କ'ଣ ସବୁ ଅଛି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଦେଖନ୍ତୁ, ବନ୍ଧୁକ, ଅରିଜିନାଲ ବନ୍ଧୁକ ନୁହେଁ, ନକଲି। ଏଇ ଯେଉଁ ତା ଭିତରେ ଛୋଟିଆ ଟିଆ ଗୁଳି ପଶିକି ବେଲୁନ ଗୁଡ଼ାକୁ ଫୁଟା ହେବ। ଏଇଠି ଗୋଟେ ଛୋଟ ପିଲା ଖେଳୁଛି, ତା ବହୁତ ଲୋକ ବି ସେଇଥିରେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କେମିତି ହେଉଛି। ଆଗକୁ ତ ଆମେ ଯାହା ଯେତିକି ଦେଖିବା କଥା ଦେଖିଥିଲେ। ଏବେ ଚାଲନ୍ତୁ, ଏଇଠି ମଉସା ବିକୁଛନ୍ତି ଝାଲ ମଟର।
ଗୋଟେ ଦବ।
ଚାଲନ୍ତୁ ଟିକେ ମଟର ଖାଇବା, କ'ଣ କେମିତି ଦେଉଛନ୍ତି ଦେଖିବା। ୱାହ, ବଢ଼ିଆ ଲାଗିଲା ଝାଲ ମଟରଟା। ଦେଖିପାରୁଥିବେ କୋଉଭଳି ହେଇଛି। ସବୁଠୁ ଟେଷ୍ଟ ଲାଗିଲା ଏଇ ଝାଲ ମଟରଟା। ମଉସା ପୁରା ବଢ଼ିଆ କରି ବନେଇ ଦେଇଛନ୍ତି, ଦେଖିପାରୁଥିବେ ରେଡ଼ି।
ମଟର ଟିକେ ଠିଆ ହେଇଗଲା। ଚାଲନ୍ତୁ ଆଗରେ ବୁଲିବା, କ'ଣ ସବୁ ଅଛି ଦେଖିବା। ଆଉ ଆମେ ଆ ଭିତରକୁ ଯିବୁ ବୋଲି ଭାବିଥିଲୁ। 40 ଟଙ୍କା ଟିକେଟ୍, ଆମେ ତିନି ଜଣ ଯାଇଥିଲୁ, ତିନି ଭାଇ। କିନ୍ତୁ ତା ଭିତରୁ ମୋବାଇଲ ନେଇ ରେକର୍ଡ଼ିଂ କରିବା ମନା, ଆମେ ସେଥିପାଇଁ ଯିବୁନି। ଆଉ ଦେଖନ୍ତୁ, ଏଠାରେ ଲଟେରୀ ଖେଳ ଚାଲିଛି। ଆଉ ଇଏ ନକଲି ପଇସା ସବୁ ଥୁଆ ହେଇଛି। ଆଉ ସେଠାରେ ପିଲା ସବୁ ରିଙ୍ଗ ଫୋପାଡ଼ୁଛନ୍ତି। ରିଙ୍ଗ ଫୋପାଡ଼ି ଯେଉଁଟା ଉଠିବ ସେ ନେବେ, ଆଉ ସେ ନକଲି ପଇସା ଉପରେ ପଡ଼ିଲେ ସେ ଓରିଜିନାଲ୍ ପଇସାଟା ଦେବେ। ଚାଲିଛି ଗୋଟା ଖେଳ। ଆଉ ଟୋଟାଲି ପଡ଼ିବନି, କାହିଁକିନା ତଳେ ଟିଣ ଅଛି, ଛିଟିକିବ, ସ୍ପ୍ରିଙ୍ଗ ପଡ଼ିଲେ ଛିଟିକିବ ଅଟୋମେଟିକ୍। ଆଉ ଇଏ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ ଫୁଲ, ଆଉ ହେଲା କପ୍, ଏମିତି ସବୁ ବହୁତ ଭେରାଇଟି ଜିନିଷ ବିକ୍ରି ହେଉଛି, ଦେଖନ୍ତୁ। ଆଉ ଇଏ ହେଲା ସବୁଠୁ ଇଣ୍ଟରେଷ୍ଟିଂ ହେଲା ମୋତେ, ଏସବୁ ପୁରା ହେଇଛି ସବୁ ପ୍ଲାଷ୍ଟିକରେ ଖେଳନା ଟାଇପ୍ର ସବୁ ପନିପରିବା, ଆଉ ଆଳୁ, ଏ କଲରା, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ଟମାଟୋ, ପିଆଜ, ରସୁଣ, ଏମିତି ସବୁ ବହୁତ ଭେରାଇଟିର ପନିପରିବା ହେଇଛି। ଆଉ ଇଏ ହେଲା ପଶୁପକ୍ଷୀ ଚଢ଼େଇ ସବୁ ଭଳିଆ ଡିଜାଇନ୍ ହେଇଛି, ଭଲ ଭଲ, ଦେଖନ୍ତୁ।
ଲକ୍ଷ୍ମୀଧର ବାରିକ କୋଉଠି ଅଛନ୍ତି, ତୁରନ୍ତ ଆସନ୍ତୁ।
ସବୁଆଡ଼େ ତ ଟିକେ ବୁଲାବୁଲି କରିଦେଲେ, ଏବେ ଏଇଟା ଟିକେ ଖାଇଦେବା। କ'ଣ ବହୁତ ଭେରାଇଟିର ଜିନିଷ ଏଠାରେ ମିଳୁଛି, ଚୁଙ୍ଗୁଡ଼ି, ମାଛ, ଅଣ୍ଡା, ଏସବୁ ଜିନିଷ ମିଳୁଛି, କଙ୍କଡ଼ା। ଆମେ ଟିକେ ମାଛ ଅର୍ଡ଼ର କିଣି ଆଣିଲୁ, ଆଉ ଗୋଟା ମାଛ, ତା ଦାମ ଥିଲା 60 ଟଙ୍କା। ଟେଷ୍ଟ ପୁରା ବେକାର, ଟେଷ୍ଟ ପୁରା ବେକାର ଲାଗୁଛି। ଆଉ ଟିକେ ଚାଲନ୍ତୁ ଅଣ୍ଡା ଚପ୍ ଆଣି ଖାଇଦେବା ଲାଷ୍ଟ, ତାପରେ ଯିବା। ଅଣ୍ଡା ଚପ୍ ବି ଆଣିଦେଲା ଏଇନେ ମମି। ଲାଷ୍ଟ ଅଣ୍ଡା ଚପ୍ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇଦେବେ, ପଳେଇବା ଆଉ।
ଆଉ ଥିଲା କିଛି ଭୁବନେଶ୍ୱର ବାଲିଯାତ୍ରା ଏଇଭଳି କିଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ। ଅମିର ମୋର ଆମ ସିପୁର ଦୌଡ଼ୁଛୁ ଶୀତ ଛଡ଼େଇବା ଲାଗି। କାହିଁ ବାଲିଯାତ୍ରା ବୁଲି ବୁଲି ଶୀତ କଲା ନା, ଶୀତ ଛଡ଼ଉଛୁ।
ଏ ଗାଡ଼ି ଅଛି।